କଳାକ୍ଷେତ୍ର ସମ୍ପର୍କରେ ଆପଣମାନେ ମଧ୍ୟ ନିଶ୍ଚିତ ଅବଗତ ଥିବେ ଯେ ଲୋକକଳାକୁ ବଞ୍ଚେଇବା ପାଇଁ ବା ଲୋକକଳାକୁ ସରକାରୀ କ୍ଷେତ୍ରରେ ଅନୁଦାନ ଆଣିବା ଏବଂ ଲୋକକଳାକୁ କେମିତି ବାହାରକୁ ପଠେଇ ଦିଆହେବ। ଓଡ଼ିଶାର ଗୋଟେ ଏଡ଼େ ବଡ଼ ପରମ୍ପରା ରହିଛି, ସଂସ୍କୃତି ରହିଛି, ଯାହାକୁ ବାହାର ଦେଶରେ ମଧ୍ୟ ପ୍ରଚାର ପ୍ରସାର କରେଇ ହେବ। ଏ ଭାବନାରେ ଆମେମାନେ ଯେଉଁ କଳାକ୍ଷେତ୍ରର କିଛି ବ୍ୟକ୍ତିବିଶେଷ ସବୁ ଦୌଡ଼ିଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି। ସରକାରଙ୍କ ସ୍ତରରୁ ଗୋଟେ ଆସିଛି ଯେ ଆପଣମାନେ ଯେମିତି ହେଲେ କଳାକାର, ଭଲ ଭଲ କଳାକାର ଖୋଜିକି ଆଣନ୍ତୁ, ଯେଉଁମାନେ କୁ ନେଇ ଆମେ 360 ଦିନ ବା 300 ଦିନ, ମିନିମମ୍ 300 ଦିନ ଆମେ କାମ ଦେଇପାରିବା ବୋଲି ପ୍ରଭାତୀ ଅପା ଆମକୁ କହିଥିଲେ। ଏବଂ ସେଇଥିପାଇଁ ଆଜି ମହୋତ୍ସବରେ ସେଇ କଳା ଚୟନ ପାଇଁ ଆମେ ଆଜି ଏକାଠି ହେଇଛୁ। କଳାକାରମାନଙ୍କୁ ଚୟନ କରି ସରକାରୀ କ୍ଷେତ୍ରରେ ଆମେ ପହଞ୍ଚେଇବା ଏବଂ ସରକାର ପାଖରୁ କିଛି ଅନୁଦାନ ଆଣିକି ସେମାନଙ୍କ ପାଖରେ ଦେବା ତ ପ୍ରୟାସ ଏ ତ ଚାଲିଛି, ୟାରି ଭିତରେ ଚାଲିବ। ସମସ୍ତେ ଟାଣି ହେଇକି ଆସିବେ, ଏକାଠି ହେବେ ଏବଂ ଆମ କଳାକୁ ପୁଣି ଥରେ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବେ। ଯୁବପିଢ଼ି ଚାହିଁବେ ଯେ ଆମେ ପୁଣି ଥରେ ଆମର ପୁରୁଣା କଳାକୁ ବଞ୍ଚେଇବୁ, ଆଉ ସେ ଯେଉଁ ପୁରୁଣା ନାଚ ଗୀତ, ମଡ଼ର୍ଣ୍ଣ ଇଂଲିଶ ଫିଂଲିଶ ଏସବୁ ଆଡ଼କୁ ନ ଯାଇକି ଆମେ ଆମ ଓଡ଼ିଆର କଥାକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ବଞ୍ଚାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବା। ଏଇଟା ସେ ଯୁବପିଢ଼ିଙ୍କ ପାଇଁ ଆଉ ଗୋଟେ ପ୍ରୋତ୍ସାହନ ହେବ, ଏ ଆଶାରେ ଏ କାର୍ଯ୍ୟକ୍ରମ ସବୁ ଆମେ କରୁଛୁ।
କଳାକ୍ଷେତ୍ର 2021 ମସିହାରୁ ଆରମ୍ଭ ହୋଇଛି ଏବଂ ଅନେକ କାର୍ଯ୍ୟକ୍ରମ ଭିତରେ ଏବେ ସରକାରଙ୍କ ସହିତ ପର୍ଯ୍ୟଟନ ବିଭାଗର ସହାୟତାରେ 300 ଦିନର ଲୋକକଳା ପରିବେଷଣ ଏବଂ କଳାକାରମାନଙ୍କୁ ଆର୍ଥିକ ସହାୟତାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କରାଯିବ। ଏ କାର୍ଯ୍ୟକ୍ରମ ଉପରେ ବର୍ତ୍ତମାନ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ସେଇଥିରେ ଆମେ ଜିଲ୍ଲା ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଦଳମାନଙ୍କର ଚୟନ କରୁଛୁ। ବଛା ବଛା ଦଳମାନଙ୍କୁ ସେଇଠି ପରିବେଷଣ କରିବାକୁ ସୁଯୋଗ ଦିଆଯିବ। ଏଇଟା ପର୍ଯ୍ୟଟନ ବିଭାଗର ସହାୟତାରେ କାର୍ଯ୍ୟକ୍ରମ ହେବ। ଏଇଟା ସରକାରଙ୍କର ପରିକଳ୍ପନା ଏବଂ ଏଇଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କର ଏଇଟା ମାନସ ସନ୍ତାନ କହିଲେ ଭୁଲ ହେବନି। ସେଇଥିପାଇଁ ଆଜି ଗଡ଼ଜାତ ମହୋତ୍ସବ କଳାକ୍ଷେତ୍ର ଯେଉଁ ଏଠି କରୁଛି, ଏଇଟା ପ୍ରତ୍ୟେକ ବର୍ଷର ପରିକଳ୍ପନା। ଆମେ ପ୍ରତ୍ୟେକ ବର୍ଷ ଏ ମହୋତ୍ସବକୁ ଢେଙ୍କାନାଳରେ କରିବୁ ଏବଂ ଆଜି ସଭାପତି କଳାକ୍ଷେତ୍ରର ଅଶ୍ରୁମୋଚନ ମହାନ୍ତିଙ୍କ ପରିକଳ୍ପନା ଅନୁସାରେ ଯେତେ ସବୁ ଓଡ଼ିଶାରେ ଗଡ଼ଜାତ ଅଞ୍ଚଳ ଅଛି, ସବୁ ଜାଗାରେ କଳାକ୍ଷେତ୍ର ଗଡ଼ଜାତ ମହୋତ୍ସବ ଲୋକକଳା ମାଧ୍ୟମରେ କରିବ।